ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ବଙ୍ଗାଳୀ ଅଭିନେତା ଅଭିଷେକ ଚାଟାର୍ଜୀଙ୍କ ମୃତ୍ୟୁକୁ ବର୍ତ୍ତମାନ ସମୟରେ 15 ଦିନ ବିତି ସାରିଲାଣି। ତାହେଲେ ତାଙ୍କ ମୃତ୍ୟୁର 15 ଦିନ ପରେ ବର୍ତ୍ତମାନ କେମିତି ଅଛନ୍ତି ରଚନା ବାନାର୍ଜୀ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବି ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଜଣେ ବଙ୍ଗାଳୀ ଅଭିନେତା ଅଭିଷେକ ଚାଟାର୍ଜୀଙ୍କର ଗତ ଦିନମାନଙ୍କରେ ମୃତ୍ୟୁ ହୋଇଥିଲା। ଆଉ ଏହି ମୃତ୍ୟୁ ପରେ ରଚନା ବାନାର୍ଜୀ ସୋସିଆଲ ମିଡ଼ିଆରେ ବହୁତ କାନ୍ଦିଥିବାର ନଜର ଆସିଥିଲେ। ତାହେଲେ ଓଲିଉଡ଼ର ଏହି ଜବରଦସ୍ତ ଆକ୍ଟ୍ରେସ୍ ରଚନା ବାନାର୍ଜୀ 90 ଦଶକରେ ବହୁତ ସାରା ଓଡ଼ିଆ ଫିଲ୍ମରେ ଅଭିନୟ କରିଥିବାର ଦେଖାଦେଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ସେ ଓଲିଉଡ଼ ଇଣ୍ଡଷ୍ଟ୍ରି ଛାଡ଼ି ଦେଇଥିଲେ। ଆଉ ଏହା ପରଠାରୁ ସେ 2005 ମସିହା ପରଠାରୁ ବଙ୍ଗଳା ଇଣ୍ଡଷ୍ଟ୍ରିରେ କାମ କରିବା ଆରମ୍ଭ କରିଥିଲେ। ତାହେଲେ ଏହାପରେ ସେ ବଙ୍ଗାଳୀ ହିରୋ ଅଭିଷେକ ଚାଟାର୍ଜୀଙ୍କ ସହିତ ବହୁତ ସାରା ସିନେମାରେ କାମ କରିଛନ୍ତି, ଯେଉଁଥିରେ ଅଭିଷେକ ଚାଟାର୍ଜୀ ତାଙ୍କର ସ୍ୱାମୀ ବା ହଜବେଣ୍ଡ କ୍ୟାରେକ୍ଟରରେ ଅଧିକାଂଶ ଫିଲ୍ମରେ ଅଭିନୟ କରିଥାନ୍ତି। ତ ରଚନା ବାନାର୍ଜୀ ଗତ ଦିନମାନଙ୍କରେ ଅଭିଷେକଙ୍କ ମୃତ୍ୟୁ ପରେ ବହୁତ କାନ୍ଦୁଥିବାର ନଜର ଆସିଥିଲେ, ଯାହାକି ସୋସିଆଲ ମିଡ଼ିଆରେ ବହୁ ମାତ୍ରାରେ ଭାଇରାଲ ହୋଇଥିଲା। ତ ବର୍ତ୍ତମାନ ସମୟରେ ଅଭିଷେକ ଚାଟାର୍ଜୀଙ୍କ ମୃତ୍ୟୁକୁ ପ୍ରାୟ 15 ଦିନର ସମୟ ବିତିଗଲାଣି। ଆଉ ଏହି 15 ଦିନ ପରେ ବି ମଧ୍ୟ ଅଭିନେତ୍ରୀ ରଚନା ବାନାର୍ଜୀ ତାଙ୍କ ମୃତ୍ୟୁର ଦୁଃଖରେ ରହିଛନ୍ତି ଆଉ ଅଧିକାଂଶ ସମୟ ଲୁହ ଝରଉଥିବାର ନଜର ଆସିଛନ୍ତି। ଆଉ ଏଥିସହିତ ରଚନା ବାନାର୍ଜୀ କହିଥିଲେ କି ଅଭିଷେକ ଚାଟାର୍ଜୀ ହେଉଛନ୍ତି ତାଙ୍କର ଜଣେ ବହୁତ ଭଲ ସାଙ୍ଗ ଥିଲେ। ଆଉ ଅଭିଷେକଙ୍କ ସହିତ ଅଭିନୟ କରିବା ପାଇଁ ରଚନା ବାନାର୍ଜୀଙ୍କୁ ବହୁତ ଭଲ ଲାଗୁଥିଲା। ତ ରଚନା ବାନାର୍ଜୀଙ୍କର ରିଲ୍ ଲାଇଫ୍ର ସ୍ୱାମୀ ଥିଲେ ଅଭିଷେକ ଓ ତାଙ୍କ ରିଅଲ୍ ଲାଇଫ୍ ସ୍ୱାମୀ ଥିଲେ ପ୍ରବଲ ବାସୁ। ତାହେଲେ ପ୍ରବଲ ବାସୁଙ୍କୁ ରଚନା ବାନାର୍ଜୀ 2007 ମସିହାରେ ବିବାହ କରିଥିଲେ। ଆଉ ବାହାଘର ପରେ ରଚନା ବାନାର୍ଜୀଙ୍କର ଗୋଟେ ପୁତ୍ର ସନ୍ତାନ ବି ଅଛନ୍ତି। ତ ରିଲ୍ ଲାଇଫ୍ର ହିରୋ, ରଚନା ବାନାର୍ଜୀଙ୍କର ରିଲ୍ ଲାଇଫ୍ର ହିରୋ ଗତ ଦିନମାନଙ୍କରେ ମୃତ୍ୟୁବରଣ କରିଛନ୍ତି। ଆଉ ଏଥିପାଇଁ ରଚନା ବାନାର୍ଜୀ ବହୁ ମାତ୍ରାରେ ଦୁଃଖରେ ଭାଙ୍ଗି ପଡ଼ିଥିବାର ନଜର ଆସିଛନ୍ତି।